ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ାମତଳିଆ ଥାନାଠାରୁ ମାତ୍ର 500 ମିଟର ଦୂର ଜନୈକ ଘର ସମ୍ମୁଖରେ ରବିବାର ରାତି 9ଟା ଠାରୁ ଜନୈକ ମହିଳା ତାଙ୍କ ପୁଅକୁ ନେଇ ନ୍ୟାୟ ପାଇଁ ଧାରଣାରେ ବସି ରହିଛନ୍ତି, ଯାହାକୁ ନେଇ ଚାରିଆଡ଼େ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ବଡ଼ାମତଳିଆ ଗ୍ରାମର ସମ୍ଭ୍ରାନ୍ତ ବଂଶର ପରିବାର ବିନୋଦ ପରିଡ଼ାଙ୍କ ପୁଅ ସିଦ୍ଧାର୍ଥ ପରିଡ଼ାଙ୍କ ସହ ବାଲେଶ୍ୱର ସହର ମାଣିଖମ ଅଞ୍ଚଳର ବାସିନ୍ଦା ବିଜୟ ରଣାଙ୍କ ଝିଅ ବିଦୁସ୍ମିତାଙ୍କର 18/2/2014ରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଏଥିପାଇଁ ଝିଅ ଘର ତରଫରୁ କାର୍ ନିମନ୍ତେ ନଗଦ 4 ଲକ୍ଷ ଟଙ୍କା ଯୌତୁକ, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଦିଆଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ କିଛି ମାସ ପରେ ବିଦୁସ୍ମିତାଙ୍କର ସୁଖର ସଂସାର ଚୁରମାର ହୋଇଯାଇଥିଲା। କାହିଁକିନା ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ତରଫରୁ ଅଧିକ 10 ଲକ୍ଷ ଟଙ୍କା ଯୌତୁକ ପାଇଁ ତାଙ୍କୁ ମାନସିକ, ଶାରୀରିକ ନିର୍ଯାତନା ସହ ଧମକ ଚମକ ଆରମ୍ଭ ହୋଇଥିଲା। ପରେ ବିଦୁସ୍ମିତାଙ୍କ ସହ କ'ଣ ଘଟିଥିଲା, ତାହାକୁ ନେଇ ବିଦୁସ୍ମିତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ବିନ୍ଦୁସ୍ମିତା ପରିଡ଼ା। ମୁଁ ମୋର ବାହାଘର 18 ଫେବୃଆରୀ 2014ରେ ହେଇଥିଲା। ତ ବାପଘର ତରଫରୁ ଯେତିକି ଜିନିଷପତ୍ର ଦେବା କଥା, ନଗଦ 4 ଲକ୍ଷ ଟଙ୍କା କାର୍ ପାଇଁ ଦିଆହେଇଥିଲା। ତାପରେ ବାହାଘର ସରିଲା ପରେ ଶାଶୁ ଶ୍ୱଶୁରଙ୍କ ତରଫରୁ ମୋତେ ଆହୁରି ଅଧିକ 10 ଲକ୍ଷ ଟଙ୍କା ମାଗିଥିଲେ। ତ ମୁଁ ଯେତେବେଳେ କହିଲି ଯେ ଆମର ତ ଟୋଟାଲି ଦିଆ ହେଇସାରିଛି ଅଲରେଡ଼ି ବାହାଘର ପୂର୍ବରୁ, ଆଉ କାହିଁକି ନା ଯଦି ତୁ ସେମିତିଆ ନ କରିବୁ ତ ଆମେ ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖିବା ବୋଲି ଚ୍ୟାଲେଞ୍ଜ କଲେ। ତ ଚ୍ୟାଲେଞ୍ଜ କଲେ, ତ ତାପରେ ଏମିତିକା ମୁଁ ତଥାପି କିଛି ନ ଶୁଣିକି ମୁଁ ତାଙ୍କୁ ଏଠି ଗାଁରେ ଥିଲି। ମୋ ସ୍ୱାମୀ ସେତେବେଳେ ବାହାରେ ଚାକିରି ଜାଗାରେ ଥିଲେ ଆଉ ମୁଁ ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲି। ତ ତଥାପି ସେ ମୋତେ ମାନସିକ, ଶାରୀରିକ ଭାବରେ ବିଭିନ୍ନ କଥା କହିକି ମାନେ ମୋତେ କଷ୍ଟ ପହଞ୍ଚାଉଥିଲେ। ଫିର୍ ବି ମୁଁ ସହିକି ଥିଲି, କାରଣ ମୁଁ ଚାହୁଁଥିଲି ମୁଁ ସଂସାର କରିବା ପାଇଁ। ତ ତାପରେ ମୁଁ ଯେତେବେଳେ କନସିଭ୍ କଲି, ତ ସେତେବେଳେ ପୁଣି ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କୁ ଶିଖେଇଲେ ଯେ ଛୁଆଟାକୁ ନଷ୍ଟ କରିଦେବା ପାଇଁ, ଆଉ ଏବର୍ସନ୍ କରିଦେବା ପାଇଁ। କିନ୍ତୁ ମୁଁ ରାଜି ହେଇନଥିଲି। ତ ବାପା ମା' ମୋତେ ଫୋନ୍ ବି ଛଡ଼େଇ ନେଇଥିଲେ ସେତେବେଳେ। ମୋ ବାପା ମାଆଙ୍କୁ ଜଣେଇ ବି ପାରୁନଥିଲି। ବାପା ମା' ହଠାତ୍ ଯେତେବେଳେ ଆସିଲେ ଆମ ଘରକୁ, ତ ମୁଁ ସେତେବେଳେ ତାଙ୍କୁ ଜଣେଇକି ମୁଁ କହିଲି ମୋତେ ନେଇ ଚାଲ, କାରଣ ସେମାନେ ଛୁଆ ନଷ୍ଟ କରିଦେବା ପାଇଁ କହୁଛନ୍ତି। ତ ମୋତେ ସେ ନେଇକି, ବାପା ମା' ନେଇକି ଗଲେ। ମୋର 5.5 ମାସ ସେତେବେଳେ ଚାଲିଥାଏ। ତ ନେଇକି ଗଲେ, ବାପଘର ପାଖରେ ମୋର ପିଲାଟେ ହେଲା, ପୁଅଟେ ହେଲା। ତ ଯେତେ ଫୋନ୍ କଲ୍ କଲେ ବି ମୋ ସ୍ୱାମୀ କି ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦେଇ କେହି କେହି ବି ରିସିଭ୍ କଲେନି ଫୋନ୍, ମୋ ସହିତ ବି କୌଣସି କଣ୍ଟାକ୍ଟ ରଖିଲେନି। ତାପରେ ଛୁଆ ହେଇସାରିବାର 8 ମାସ ପରେ, ଦୀର୍ଘ 8 ମାସ ପରେ ମୋ ସ୍ୱାମୀ, ଶାଶୁ ଶ୍ୱଶୁର ନିଜେ ଆସିଲେ। କହିଲେ ଯାହା ହେଇଛି ହେଇଛି, ପୁରୁଣା କଥା ଭୁଲିଯାଅ, ଛୁଆକୁ ନେଇକି ଯେମିତିକା ଆମେ ରହିବା କଥା ସେମିତିକା ରହିବା ପୂର୍ବ ଭଳି। ତ ମୁଁ ତାଙ୍କ କଥାରେ ଏକମତ ହେଇକି ପଳେଇ ଆସିଲି। ପୁଣି ଏଟା 2015ର 15 ଡିସେମ୍ବର ମାସ କଥା। ତ ପୁଣି 2016, ମାନେ ମାସେ ବି ହେଇନି ସ୍ୱାମୀଙ୍କ ପାଖରେ ରହିବାରେ, ଶାଶୁ ଶ୍ୱଶୁର ବି ଥିଲେ, ସେମିତିକା ପୁଣି ଆରମ୍ଭ ହେଇଗଲା ଟର୍ଚର। ତ ଏବେ ସ୍ୱାମୀ ଥରେ ଯାଇଥିଲେ କମ୍ପାନୀକୁ, ତାଙ୍କ କମ୍ପାନୀ କାମରେ। ତ ସେତେବେଳେ ଶାଶୁ ଶ୍ୱଶୁର ମୋତେ, ଶାଶୁ ଶ୍ୱଶୁର କହିଲେ ଯେ ତୁମେ ବାପ ଘରକୁ ପଳାଅ। ମୁଁ ଯେତେବେଳେ କାରଣ ପଚାରିଲି, ସେ କହିଲେ ଆମେ ତାଙ୍କର ସେକେଣ୍ଡ ମ୍ୟାରେଜ୍ କରେଇକି ଦେଖେଇବା, ତୁମେ ବାପ ଘରକୁ ବାସ୍ ପଳାଅ, ଆଉ କିଛି କଥାବାର୍ତ୍ତା ନାହିଁ, ସିଏ ଆସିବା ପୂର୍ବରୁ ତୁମେ ବାପ ଘରକୁ ପଳାଅ। ତ ଶ୍ୱଶୁର ବି ମୋ ଉପରେ ହାତ ବି ଉଠେଇଲେ। ତ ଏଠୁ ମୁଁ ବାପା ମାଆଙ୍କୁ ଫୋନ୍ କଲି, ମୁଁ କହିଲି ମୋତେ ନେଇକି ଯାଅ, କାରଣ ଛୁଆ ସେତେବେଳେ ମୋର ବହୁତ ସାନ, 8.5 ମାସର ଛୁଆ ସେତେବେଳେ। ମୁଁ ତାକୁ ଏକୁଟିଆ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମାନେ ତାଙ୍କର ଯେଉଁ ବ୍ୟବହାର, ଅପୋଜିଟ୍ ବ୍ୟବହାର ସହ ମୁଁ ଛୁଆକୁ ସମ୍ଭାଳି ପାରିବିନି, କାରଣ ଛୁଆ ସେତେ ଦେହ ବହୁତ ଖରାପ ଥିଲା। ତ ମୁଁ ବାପା ମାଆଙ୍କୁ ଫୋନ୍ କରିକି ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ କିଛି ଦିନ ପରେ ସେମାନେ ତାଙ୍କ ତରଫରୁ କେସ୍ ଫାଇଲ୍ କଲେ କୋର୍ଟରେ। ତ ଆମେ ଯେତେ ଆପିୟର କଲୁ, ସେମାନେ ପୁଣି ତାକୁ ମାନେ ଓହରି ଯାଇକି ଡିଭୋର୍ସ ପାଇଁ ଫାଇଲ୍ କରିଦେଲେ ଯେ ଏଠି ଚାରିଆଡ଼େ ଲୋକାଲିଟିରେ ସେମାନେ କହି ବୁଲୁଛନ୍ତି ଯେ ମୁଁ ଆସିବା ପାଇଁ ଚାହୁଁନି। କିନ୍ତୁ ଆମର ଗୁରୁଜନ ଯେତିକି ନେଇକି ଆମେ ସେବେଠାରୁ 2016 ମସିହା ଠାରୁ ଆମେ ଲାଗୁଛୁ କେମିତିକା ମ୍ୟୁଚୁଆଲି ମାନେ ସମାଧାନ ହେଇଯାଉ ଏ କଥାଟା ବାଇ କୋର୍ଟରେ ବି ଆଉ ଏମିତିକା ସମ୍ପର୍କୀୟମାନଙ୍କୁ ବି ନେଇକି। ତ କିନ୍ତୁ ସେମାନେ କେହି ଆଡ଼େ ସେମାନେ ବୁଝିବା ପାଇଁ ନାରାଜ। ତାପରେ ଆମେ ଫିର୍ ବି ଭୁବନେଶ୍ୱରକୁ ଯାଇଥିଲେ, ଯେଉଁଠି ମୋ ସ୍ୱାମୀ ଭଡ଼ା ଘରେ ରହୁଥିଲେ ଶାଶୁ ଶ୍ୱଶୁରଙ୍କ ସହିତ। ସେଠି ବି ମଧ୍ୟ ସେମାନେ ଚାବି ପକାଇ ଦେଇକି ଅନ୍ୟତ୍ର ପଳାଇଲେ। ତ ସେଠୁ ବି ମୁଁ ନିରାଶ ହେଇକି ଫେରିଲି। ଏଇଟା 2018ର କଥା। ତାପରେ ବି ଏମିତି କେସ୍ ଚାଲୁଥାଏ।
ଏଇ ବର୍ଷ ଜାନୁଆରୀ 3 ତାରିଖରେ ମୋ ସ୍ୱାମୀ, ଆଗରୁ ବି ମଝିରେ ମୋ ଶ୍ୱଶୁର ଆଉ କିଛି ଲୋକ ଆସିକି ଆମ ବାପଘର ପାଖରେ କହିଦେଇକି ଗଲେ ଯେ କୌଣସି ବି ପ୍ରକାରରେ ହଉ ଆମେ ତମ ଝିଅକୁ ଆଉ ଗ୍ରହଣ କରିବା ନାହିଁ। ତ ଏହାପରେ ବି ମୁଁ ଆଶା ରଖିଥିଲି, କାରଣ ଯେହେତୁ ଆମ କେସ୍ ସଲ୍ଭ ହେଇନଥିଲା, ତ ମୁଁ ଆଶା ରଖିଥିଲି ହଁ କ'ଣ କୌଣସି ମୋତେ ସଲ୍ଭ ହେଇଯିବ, କାରଣ ମୁଁ ସବୁବେଳେ ପଜିଟିଭ୍, ମୁଁ ସଂସାର କରିବା ପାଇଁ ଚାହେଁ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ସହିତ ମିଶିକି ଗୋଟେ ହସ ଖୁସିର ମାନେ ପରିବାର ମୁଁ ଚାହେଁ, ହସ ଖୁସିର ପରିବାର ଚାହେଁ। କିନ୍ତୁ ସେ ସେଇଟା ବୁଝିବା ପାଇଁ ନାରାଜ। ତ ତାପରେ ପୁଣି ମୁଁ ଏଠିକି ଆସିଲି। ମୁଁ କାଲି ଆସିକି ଏଠି ପହଞ୍ଚିଲି 3:30 4ଟା ପାଖାପାଖିରେ। ତାପରେ ସେଠି ଲୋକାଲ ପୋଲିସ ଷ୍ଟେସନରେ ମୁଁ ସେଠି ଦେଖା କଲି ସାର୍ଙ୍କୁ। ତାପରେ ତାଙ୍କ ଡାଇରେକ୍ସନ୍ କ୍ରମେ ଏଇଟା କୋର୍ଟରେ ବି ଅର୍ଡ଼ର ହେଇଥିଲା। ତ ସେଇ ଅନୁସାରେ ମୁଁ କାଲି ରାତିଠାରୁ ଆସିକି ଏଠି ରହିଛି ବାହାରେ, ଛୁଆକୁ ଆଉ ମୋ ବାପାଙ୍କୁ ନେଇକି ଏଠି ବାହାରେ ତାଙ୍କ ଘର ସାମ୍ନାରେ ଏଇଠି ବସିଛି। ସେମାନେ ଭିତରେ କବାଟ ଦେଇକି ରହିଛନ୍ତି। ଆଉ କାଲି ରାତି ପାଖରୁ କୌଣସି ମାନେ ଯେତେ ଡାକିଲେ ବି, ମୁଁ ଡାକିଲି, ଛୁଆ ତାଙ୍କ ବାପାଙ୍କୁ ଡାକିଲେ, ତାଙ୍କ ଜେଜେବାପା ଜେଜେମାଙ୍କୁ ଡାକିଲେ ମୋ ଛୁଆ, କିନ୍ତୁ କେହି ଉତ୍ତର ଦେଉନାହାନ୍ତି କି ମୋତେ ଆଜି ମାନେ ଏତେ ପର୍ଯ୍ୟନ୍ତ ଗୋଟେ ପାଣି ଟୋପା ବି ଦେଉନାହାନ୍ତି, କିଛି ବୁଝୁନାହାନ୍ତି। ମୁଁ ସବୁବେଳେ ଚାହୁଁଛି କେମିତି ସମାଧାନ ହେଇଯାଉ। ଏଠି ଯେତିକି ବି ସମସ୍ତେ ଏଠି ଅଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ମୁଁ କହୁଛି ଯେ ମୁଁ ଚାହୁଁଛି ସମାଧାନ ପାଇଁ। ମୁଁ ସବୁବେଳେ ପଜିଟିଭ୍। ମୁଁ ଚାହୁଁଛି ମୋ ସଂସାର, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋ ଛୁଆକୁ ନେଇକି ମୋ ସଂସାର ଚାଲୁ, ଭଲରେ ଚାଲୁ, ସବୁଦିନ ପାଇଁ ମୁଁ ସୁଖରେ ରୁହେ ସେମାନଙ୍କ ସହିତ। ଆଉ ମୁଁ ଚାହୁଁଛି ଶ୍ରୀଯୁକ୍ତ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମୁଁ ଚାହୁଁଛି ସିଏ ଯେଉଁ ଯେଉଁ ନାରୀଙ୍କ ପାଇଁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ନାରୀ ଆଉ ଶିଶୁ ପାଇଁ, ତ ସେଇ ଅନୁସାରେ ମୁଁ ଚାହୁଁଛି ଏଥିପାଇଁ ମୋ ବିହିତ କାର୍ଯ୍ୟାନୁଷ୍ଠାନ ମୋ ପାଇଁ ଗ୍ରହଣ କରାଯାଉ, ମୋତେ ନ୍ୟାୟ ମିଳୁ।
ତେଣୁ ଏଥିପ୍ରତି ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।